ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଅପୂର୍ବ ସୁନ୍ଦର, ଅପୂର୍ବ ଶୋଭାରାଶି, ଚକାଚକା ନେତ୍ର। ଅପାଣି ପାଦୋ ଜବନଂ ଗ୍ରହୀତ୍ୱା ବିନୁ ପଦ ଚଲଇ ସୁନହି ବିନୁ କାନା। ପାଦ ନାହିଁ କିନ୍ତୁ ସେ ସବୁଠିକି ଯାଆନ୍ତି, ଯୋଉଠି ପାଦ ଦିଅନ୍ତି ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ବାସେ। ଯୋଉଠି ପ୍ରଭୁ ପତିତ ପାବନଙ୍କର ବିଗ୍ରହ ଆପଣ ଦେଖୁଛନ୍ତି, ତାହା ହେଉଛନ୍ତି ସିଦ୍ଧ ବକୁଳଙ୍କର ଅପୂର୍ବ ପାବନ ପୀଠ। କିଏ ସିଦ୍ଧ ବକୁଳ କୁହନ୍ତି, କିଏ ସିଦ୍ଧ ବଳରାମ କୁହନ୍ତି ଏବଂ କିଏ ପତିତ ପାବନ ନାମରେ ମଧ୍ୟ ଅଭିହିତ କରନ୍ତି। ଏଠି ପ୍ରବାଦ ଅଛି, ଜନଶ୍ରୁତିରେ ପ୍ରଚାରିତ, ଇଏ ହେଉଛି ଜଗନ୍ନାଥଙ୍କର ଅଜାଘର କୁଆଡ଼େ। ଏଇଠି ସିଦ୍ଧ ବଳରାମ ତପସ୍ୟା କରୁଥିଲେ, ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ପ୍ରଭୁ ଜଗନ୍ନାଥ ଆଉ ବଳରାମ ଏଇଠିକୁ ଆସିଲେ। ଆସିକି ଦେଖିଲେ ସେ ତପସ୍ୟା କରୁଛନ୍ତି, ପାଖରେ ପଣସ ପାଚିଛି, ପଣସ ତୋଳିକିରି ଖାଇଲେ। ଯେତେବେଳେ ପଣସ ତୋଳିକିରି ଖାଇଲେ, ତପସ୍ୱୀଙ୍କର ନିଦ ଭାଙ୍ଗିଲା, କହିଲେ କିଏ ପଣସ ଖାଇଲା? ଏବଂ ପଚାରନ୍ତେ ସେ ମନା କଲେ। ମୁଣ୍ଡରେ ଯେତେବେଳେ ହାତ ଥୋଇଛନ୍ତି, ଅଜା ତମ ମୁଣ୍ଡରେ ହାତ ଦଉଛୁ, ଆମେ ପଣସ ଖାଇନୁ, ପଣସ ଅଠା ମୁଣ୍ଡରେ ଲାଗିଗଲା, ଅଜା ଆହୁରି ବିଗିଡ଼ିଲେ। ଏମିତି କଥାରେ ଯେତେବେଳେ ଜଗନ୍ନାଥ ନିଜ ପରିଚୟ ଦେଇଛନ୍ତି ଏବଂ ଏଇ ବର ଦେଇଛନ୍ତି ଯେ ପ୍ରତିବର୍ଷ ମୁଁ ତମ କଥା ଅନୁସାରେ ବନ୍ଧା ହେବି। କେମିତି ନା ଆପଣମାନେ ଜାଣିଥିବେ ଯେ ଜ୍ୟେଷ୍ଠା ନିର୍ଜଳା ଏକାଦଶୀ ଦିନ ଏଇ ପାବନ କ୍ଷେତ୍ରରୁ ବଉଳ କାଠ ଯାଏ ଏବଂ ଭଗବାନଙ୍କର ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରିକାଙ୍କର ସେନାପଟା ରୂପରେ ସେଠି ଲାଗେ ଏବଂ ପ୍ରଭୁ ସେନାପଟା ଭିଡ଼ି ହେଲେ ବାହାରକୁ ବାହାରନ୍ତି। ଅପୂର୍ବ ଇଏ କଥା, ଅପୂର୍ବ ଏ ପୀଠ। ଯେହେତୁ ସତ୍ୟବାଦୀକୁ ଯାତ୍ରା ଅଛି, ଆମେ ଚାହିଁଲୁ ଯେଠି ପ୍ରଭୁ ପତିତ ପାବନଙ୍କର ଆଶିଷ ନେଇ ଆମେ ଆମ ଗନ୍ତବ୍ୟ ପଥରେ ବାହାରିଯିବୁ ବୋଲି। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ପ୍ରଭୁ ପତିତ ପାବନଙ୍କର ଅପୂର୍ବ ଦର୍ଶନ ପରେ ହୋମ୍ ଶାନ୍ତି ବାହାରିଯିବ ତାର ଗନ୍ତବ୍ୟ ପଥରେ। ଚିଠି ଆସିଛି ସାକ୍ଷୀ ଗୋପାଳ ବାସୁକେରାରୁ, ଚିଠି ଦେଇଛନ୍ତି ଶିବପ୍ରସାଦ ଦାସ। ଆମ ସବୁଦିନିଆ କାମ ଆଜି ବି ସେଇଆ, ଦୁଃଖ ଖୋଜିବା ଆଉ ଦୁଃଖକୁ ଲିଭେଇବାର ସୂତ୍ର ବାଛିବା। ଯିବା ଆସନ୍ତୁ। ଭାଇ ଦେଇଥିଲେ ଚିଠି, ଆପଣ ହେଉଛନ୍ତି ମଝିଆ ଭାଇ ବୋଧେ।
ଆଜ୍ଞା।
କ'ଣ ନାଁ ଆପଣଙ୍କର?
ସଞ୍ଜୟ କୁମାର ଦାସ।
ବଡ଼ ଭାଇଙ୍କ ନାଁ କ'ଣ ଥିଲା?
ସତ୍ୟନାରାୟଣ ଦାସ।
ଯିଏ ଆମ ସହିତ କଥା ହେଇଥିଲେ?
ଶିବପ୍ରସାଦ ଦାସ।
ଶିବବାବୁ କଥା ହେଇଥିଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଆଉ ଗୋଟେ ନିଆରା ପରମ୍ପରା ଯେଉଁଠି ଗ୍ରାମ୍ୟ ଜୀବନରେ ଆମେ ଦେଖୁଛେ ହୋମ୍ ଶାନ୍ତିକୁ ଭବ୍ୟ ସ୍ୱାଗତ। ଆମେ ଘରକୁ ଯିବା, ସମସ୍ୟା ଦେଖିବା, ସମାଧାନର ରାସ୍ତା ବି ବାହାର କରିବା।
ନିଶ୍ଚୟ।
ତେବେ ଆମର ଗୋଟେ ବହୁତ ବଡ଼ କଥା ଥାଏ ଯେ ଆମେ ଘରକୁ ଯିବା ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦିଗ ନିର୍ଣ୍ଣୟ କରୁ। ତ ଇଏ ହେଉଛି ନର୍ଥ ଫେସିଂ, ଉତ୍ତରାଭିମୁଖୀ ଭୂଖଣ୍ଡ ବୋଲି ଆମେ କହିପାରିବା। ଏବେ ଘରକୁ ଯିବା। ଏଇଟା ହେଉଛି ଆପଣଙ୍କ ଘରର ଅଗ୍ନିକୋଣ। ଆପଣ ଯେତେବେଳେ ଛାତ ଘର କଲେ, ଏ ଘର ସାଙ୍ଗରେ ତାକୁ ଯୋଡ଼ିଛନ୍ତି, ସେତେବେଳେ ଆପଣଙ୍କର ଛାତ ଘର ଅଲଗା, ମାଟି ଘର ଅଲଗା। ମାଟି ଘରେ ସାଧାରଣତଃ ବାସ୍ତୁ ଏତେ ପ୍ରାଧାନ୍ୟ ରଖେନି, କିନ୍ତୁ ଛାତ ଘରେ ରଖେ, କାରଣ ସେଟା ସିମେଣ୍ଟ ଚଦର ଉପରେ ଲୁହା ରଡ଼ ସିମେଣ୍ଟ, ଏମିତି ଗୋଟେ କଥା ଅଛି। ତ ଆପଣ ଦେଖନ୍ତୁ ଆମେ କ'ଣ କଲେ ଘର ନା, ଯେତେବେଳେ ଘରଟାକୁ ସାରିଛେ ଆମେ ଅଗ୍ନିକୋଣରେ ସାରିଲେ। ଅଗ୍ନିକୋଣ ବଢ଼ାନ୍ତିନି କି ଅଗ୍ନିକୋଣରେ ସାରନ୍ତିନି। ଆପଣ ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ଆମେ ନେଗେଟିଭ୍ ଏନର୍ଜି ହିଁ ପାଉଛେ ଏଇ ଜାଗାରେ। ଆମେ ଯେତେବେଳେ ଏଇଠିକୁ ପଳାଉଛେ, ଆମେ ଯେତେବେଳେ ଏଇ ଜାଗାକୁ ପଳାଇ ଆସୁଛେ, ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ମେସିନ୍ ଷ୍ଟେବୁଲ୍ ହେଉଛି, ଏନର୍ଜି ଦେଉନି, ଷ୍ଟେବୁଲ୍। ଆମେ ଯେତେବେଳେ ଏଇଠି ମେସିନ୍କୁ କିଛି ଥିଙ୍କ କରୁଛେ ଯେ କେଉଁଠି ନେଗେଟିଭିଟି ଅଛି, ମେସିନ୍ କୁଆଡ଼େ ମୁଭମେଣ୍ଟ କରୁଛି ଦେଖନ୍ତୁ, ଦେଖୁଛନ୍ତି। ଆମେ ଯେତେବେଳେ ଏଇ ଜାଗାକୁ ଡିଟେକ୍ଟ କରୁଛେ, ଏଇ ଜାଗାକୁ ଆମେ ଆସି ପହଞ୍ଚି ଯାଉଛେ, ଏଇ ଜାଗାରେ ମେସିନ୍ର ଏନର୍ଜି ଦେଖନ୍ତୁ।
ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଭୁଲ ଆପଣଙ୍କ ପାଇଁ ଯେ ଆପଣ ଘର ତ କଲେ, ଅଗ୍ନିକୋଣରେ ସାରିଲେ, ଆଉ ଅଗ୍ନିକୋଣରେ ସିଡ଼ିକୁ ରଖିଦେଲେ। ଅଗ୍ନିକୋଣରେ ସିଡ଼ିଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅଗ୍ନିକୋଣକୁ ବଢ଼େଇକି ସିଡ଼ିଟି ସେଇଠି ସାରିବା ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ପାଇଁ। ଏହାର କ'ଣ ପ୍ରତିକାର ହେଇପାରିବ, ଆଉ କ'ଣ ଖରାପ ଏନର୍ଜି ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏଇଟା ହେଲା ଘରର ଅଗ୍ନିକୋଣ। ଅଗ୍ନି କହିଲେ ତ ନିଆଁ, ଆଉ ଅଗ୍ନିକୋଣଟା ହେଉଛି ରୋଷେଇବାସର କ୍ଷେତ୍ର, ଯେଉଁଠି ନିଆଁ ଆମେ ସଂଯୋଗ କରେ। କିନ୍ତୁ ଆମେ କ'ଣ କରିଛେ ନା, ଆମ ଘରର ଅଗ୍ନିକୋଣରେ କୂଅ ଅଛି, ଟ୍ୟୁବୱେଲ୍ ବି ଅଛି। ଆମେ ଯଦି ଏଇ ଜାଗାର ଏନର୍ଜିକୁ ଡିଟେକ୍ଟ କରିବାକୁ ଚାହୁଁଛେ, ପର୍ଟିକୁଲାର ଏଇ ଜାଗାର ଷ୍ଟେବୁଲ୍ ରହୁଛି ମେସିନ୍, ତୁଳସୀ ଗଛ ଅଛି ବୋଲି ତାର ଏନର୍ଜି ସେ ଆପଣ ଦେଖନ୍ତୁ, ଏଇଠିକୁ ପଳେଇ ଆସିବ, ଟିକେ ଓପନ୍ ହେଇଯାଉଛି। ଆମେ ଟିକେ ଏଇଠିକୁ ପଳେଇ ଆସିବା, ଦେଖନ୍ତୁ ନେଗେଟିଭ୍। ୟା ପାଇଁ କ'ଣ ଆପଣ ପ୍ରତିକାର କରିପାରିବେ ସେଟା ମୁଁ ବତେଇବି। ଗୋଟେ ଭଲ ଜିନିଷଟେ ଆପଣ କରିଛନ୍ତି, ଏଇଟା ଗୋଟେ ପ୍ରତିକାର। କିନ୍ତୁ ତୁଳସୀ ଚଉରା ଯେମିତି ଅଛି ସେମିତି ରହିବନି। କୂଅର ପିଣ୍ଡି ସାଙ୍ଗରେ ସ୍ୱତନ୍ତ୍ର ଏକ ପିଣ୍ଡି ନିର୍ମାଣ କରି ତାର ମଧ୍ୟ ଭାଗରେ ଆମେ ଚଉରାକୁ ରଖିବା, ଯେମିତି କୂଅରୁ ପାଣି କାଢ଼ିଲା ବେଳେ କିମ୍ବା ସେଠି ଧୋଇ ହେଲା ବେଳେ ପାଣି ଛିଟକା ତୁଳସୀଙ୍କ ଉପରେ ପଡ଼ିବନି। ଆଉ ଗୋଟିଏ ତୁଳସୀ ରଖିବେ, ଅଧିକ ତୁଳସୀ ରଖିକିରି ଆମେ ପୂଜା କରିପାରିବା। ଯଦି ପୂଜା ଆମେ କରୁଛେ, ଗୋଟାଏ ତୁଳସୀ ଗଛ ରଖିବା ଉଚିତ ନାଇଁ। ଯଦି ଆମେ ନେଗେଟିଭ୍ ଏନର୍ଜିକୁ ପ୍ରତିହିତ କରିବା ପାଇଁ ରଖୁଛେ, ଆମେ ଅଡ୍ ନମ୍ବରର 3, 5, 7, 9, 11 ଏଇ ନମ୍ବରର ତୁଳସୀ ଆମେ ରଖିପାରିବା। ଆଉ କ'ଣ ପ୍ରତିକାର ହେଇପାରିବ ମୁଁ କହିବି, କିନ୍ତୁ ଏଟା ଗୋଟେ ନେଗେଟିଭିଟି ଆପଣଙ୍କ ପାଇଁ, ଆଉ ଗୋଟେ ନେଗେଟିଭିଟି ଯାହାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଛି। ଏଇଟା ହେଲା ଆପଣଙ୍କ ଘରର ନୈଋତ୍ୟ କୋଣ, ସାଉଥ ୱେଷ୍ଟ ଜୋନ୍, ଯେଉଁପଟେ ଆମେ ଖାଲ କରିପାରିବାନି, କିନ୍ତୁ ଆପଣ ଦୁଇଟା ଯାକ ଟାଙ୍କି ସେଇପଟେ ହିଁ କରିଛନ୍ତି। ଆଉ ଗୋଟେ ବଡ଼ ଖାଲଟା ସେଠି କରିଛନ୍ତି ଯେଉଁଠି ଖତକୁ ଦେଉଛନ୍ତି, ଯେଉଁଟା ବିଲକୁଲ ବି କରିବା କଥା ନୁହେଁ। ଏଇଟା ସମ୍ପୂର୍ଣ୍ଣ ନେଗେଟିଭ୍ ଏନର୍ଜିର ପ୍ରବାହ। ଦେଖନ୍ତୁ ଏଇ ଜାଗାର ଏନର୍ଜି। ତ ସାଉଥ ୱେଷ୍ଟ ଜୋନ୍ରେ କେବେ ଲାଟ୍ରିନ୍ ଟାଙ୍କି ରୁହେନି, ଯେଉଁଟା ଇଏ ଘର ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ୍ ଏନର୍ଜିର ପ୍ରବାହ ହେଇଛି। ଯେବେ ଯେବେ ଆମେ ଏସବୁ ଜିନିଷ ଡେଭଲପ୍ କରେଇଛେ, ଧୀରେ ଧୀରେ ଆମ ପାଇଁ ସମସ୍ୟା ବଢ଼ିଛି। ଆମ ଆଧ୍ୟାତ୍ମିକତା, ଆମ ଚାଲିଚଳଣି ଭିତରେ ଯାହା ପ୍ରଚଳିତ ଶାସ୍ତ୍ର, ତାହା ମଧ୍ୟ ତାର ପ୍ରତିକାରର ଧାରାକୁ ବଦଳିଥାଏ ବାରମ୍ବାର। ଠିକ୍ ସେମିତି ଆମେ ପହଞ୍ଚିଛୁ ସାକ୍ଷୀଗୋପାଳର ଇଏ ଏକ ନିଆରା ଜାଗା ବାସୁକେରା। ଆମ ସହିତ ଅଛନ୍ତି ସାର୍, ଆପଣଙ୍କ ନିକନେମ୍ କ'ଣ?
ମୋ ନାଁ ସଞ୍ଜୟ କୁମାର ଦାସ।
ସଞ୍ଜୟ ଭାଇ କ'ଣ କରନ୍ତି, ପ୍ରଫେସନ୍ କ'ଣ?
ପ୍ରଫେସନ୍ ବିଜନେସ୍ ଅଛି ଭୁବନେଶ୍ୱରରେ।
ବଡ଼ ଭାଇ କ'ଣ କରନ୍ତି?
ବଡ଼ ଭାଇ ଘରେ ବି ତାର।
ସାନ ଭାଇ କ'ଣ?
ସାନ ଭାଇ ତ ଆଇଟିରେ ଅଛନ୍ତି ବାଙ୍ଗାଲୋରରେ।
ସମସ୍ତେ ଏଷ୍ଟାବ୍ଲିଶ ଅଛନ୍ତି। ଆମେ ଗୋଟେ ନିଆରା ପ୍ରମାଣ କିଛି ଆପଣଙ୍କ ଘରେ ପାଇଲେ।
ସାର୍।
ଆପଣଙ୍କର ଫ୍ରଣ୍ଟ ପଟ ଛାତ ଘର, ତା ପଛକୁ ଆଜବେଷ୍ଟ, ତା ପଛକୁ ଚାଳ, ତା ପଛକୁ ଲାଟ୍ରିନ୍ ବାଥରୁମ୍, ତା ପାଖରେ ଲାଟ୍ରିନ୍ର ଟାଙ୍କି, ତା ପଛକୁ ଗୋଟେ ଗ୍ୟାପ୍, ତା ପଛକୁ ଗୋଟେ ବିରାଟ ଅଟ୍ଟାଳିକା ଯାହା ଅସମ୍ପୂର୍ଣ୍ଣ। ମାନେ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଗୋଟେ ପରିବର୍ତ୍ତନର ଧାରାଟିଏ ପାଇଲେ। ଯେ ମୁଁ ଦେଖିଲି ବାବା ସୁସ୍ଥ ନାହାନ୍ତି, ମୁଁ ଦେଖିଲି ଯେ ବଡ଼ ଭାଇଙ୍କର ମାନସିକ ଅବସ୍ଥା ସ୍ଥିର ନାହିଁ, ଅସନ୍ତୁଳିତ। ମୁଁ ଦେଖିଲି ଗୋଟେ ବିରାଟ ଅଟ୍ଟାଳିକା ଅସମ୍ପୂର୍ଣ୍ଣ ଅଛି। ଏଠି ମୋତେ କହିବାକୁ କିଛି ନାହିଁ, ଏଠି ସବୁ ଷ୍ଟୋରି ଓପନ୍ ଜଳ ଜଳ ହେଇ ଦେଖାଯାଉଛି। ଖାଲି ସୂତ୍ର ବାଛିବା କଥା ଯେ ଏସବୁ ହେଲା କାହିଁକି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ତ ଆଗରୁ ଆଟୁ ଘର ଥିଲା, ଚାଳ ଘର ଥିଲା। ଇଏ ଯେଉଁ ନୂଆ ଘରଟି ଆପଣ କଲେ ନା, ଯେଉଁ ଘରଟି ଆପଣ କରିଛନ୍ତି, ଇଏ ଘରଟି କଲା ପରେ ଏବଂ ଯେତେ ଯେତେ ଆପଣ ପଛକୁ ଯାଇଛନ୍ତି, ଇଏ ସମସ୍ୟା ନିହାତି ଭାବେ ବଢ଼ିଥିବ। ଏଇଟା ଆପଣ ଅନୁଭବ କରିଛନ୍ତି ନା କରିନାହାନ୍ତି?
ସମସ୍ୟା ତ ସାର୍ ଆସିଛି ସବୁ, ଯେମିତି କମ୍ପ୍ଲିଟ୍ ହେଇଯାଇଛି ସେମିତି ସମସ୍ୟା ଆସ୍ତେ ଆସ୍ତେ ବଢ଼ି ଚାଲିଛି।
ଭାଇଙ୍କର ମାନସିକ ଅସନ୍ତୁଳନତା, ଏ ଯେଉଁ ମାନସିକ ଅଶାନ୍ତି, ଏ ଯେଉଁ ମାଇଣ୍ଡର ଡିଷ୍ଟର୍ବାନ୍ସ ହେବା, ଇଏ ଘର କମ୍ପ୍ଲିଟ୍ ହେଲା ପରେ ହିଁ ହେଇଥିବ ବୋଲି ମୋତେ ଲାଗୁଛି।
ଏକ୍ଜାକ୍ଟଲି।
ଇଏ ଘରର କମ୍ପ୍ଲିଟ୍ ହେବାର କେତେ ଦିନ ପରେ ସେ ଲାଟ୍ରିନ୍ ବାଥରୁମ୍ ସଜାଡ଼ିଲେ?
ସେଟା କମ୍ପ୍ଲିଟ୍ ହେଇନଥିଲା, ଏଇଟା ତ ଆଫ୍ଟର 99 ସାଇକ୍ଲୋନ୍ ପରେ ହେଇଛି। ସେଇଟା ମୁଁ 93ରେ ହେଇଛି।
93 ଆଉ 99।
ମୁଁ ଏବେ ସୂତ୍ର ବାହାର କରୁଛି, ତାକୁ ଆପଣ ଶୁଣନ୍ତୁ। ଘରଟିଏ କଲେ, ଘରଟିଏ ପରେ ଆପଣଙ୍କର ନୈଋତ୍ୟରୁ ବାୟବ୍ୟ ଆପଣ ବେଡ଼ରୁମ୍ ସବୁ ବନେଇଛନ୍ତି। ଯିବା ଆସିବା ରାସ୍ତା ଐଶାନ୍ୟ କୋଣ ପଟେ ଅଛି। ପ୍ରଥମ କଥା, ମୁଁ ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ ଦେବି, ବଡ଼ ଭାଇଙ୍କୁ ଯେଉଁ ଘରେ ଶୋଇବାକୁ ଦେଇଛନ୍ତି ସେଠି ମୋଟେ ଶୋଇବାକୁ ଦିଅନ୍ତୁନି। ସେ ତ ରାତିରେ ଶୋଇପାରୁନଥିବେ। ଏବଂ ଯେଉଁ ରୁମ୍ରେ ଭାଇ ଶୋଉନାହାନ୍ତି ସେଠି ଦାମ୍ପତ୍ୟ ସୁଖ ମିଳେନି, ମାନସିକ ଶାନ୍ତି ମିଳେନି।
ଆଚ୍ଛା,
ପ୍ରଥମ କଥା ହେଲା ସେଟା ବଡ଼ ଭାଇର ଜାଗା ନୁହେଁ। ଦ୍ୱିତୀୟ କଥା ହେଲା ସେଟା ବିଲକୁଲ ବେଡ଼ରୁମ୍ ହେବା ପାଇଁ ଯୋଗ୍ୟ ନୁହେଁ। ବୁଝିପାରିଲେ ସାର୍ ମୋ କଥା?
ଆଜ୍ଞା।
କାହିଁକି ନା ସେଟା ହେଉଛି ଆପଣଙ୍କ ଘରର ଐଶାନ୍ୟ କୋଣ, North east zone.
ଐଶାନ୍ୟ।
North east zone ହେଉଛି ବାସ୍ତୁପୁରୁଷର ମୁଣ୍ଡ। ସେଠି ବାସ୍ତୁପୁରୁଷର ମୁଣ୍ଡ ଥାଏ। ସେଟା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଦୁଇ କଣକୁ ଯୋଡ଼ିଦେଲେ ସେଟା ହେଇଯାଏ ବୃହସ୍ପତିଙ୍କ କ୍ଷେତ୍ର। ପୂର୍ବପଟ ହେଉଛି ରବିଙ୍କ କ୍ଷେତ୍ର, ଉତ୍ତର ପଟ ହେଉଛି ବୁଧଙ୍କ କ୍ଷେତ୍ର। ଆମେ ଯେତେବେଳେ ମିଡିଲକୁ ପଳେଇ ଆସୁଛେ, ମଝିକୁ ପଳେଇ ଆସୁଛେ, ସେଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ତ ସେଇଠି ଆମେ ଠାକୁରଙ୍କୁ ରଖେ। ଯଦି ଆମେ ଚିତ୍ରରେ ଆଙ୍କିବା ନା, ସେଟା ହେଉଛି ବାସ୍ତୁପୁରୁଷର ମୁଣ୍ଡ, ଯେଉଁଥିପାଇଁ ସେଠି ଆମେ ବେଡ଼ରୁମ୍ କରିବା ଉଚିତ ନୁହେଁ। ସେଠି ବେଡ଼ରୁମ୍ କଲେ ନିଶ୍ଚିତ ଭାବରେ ସ୍ୱାମୀର ଶାରୀରିକ କଷ୍ଟ ଯନ୍ତ୍ରଣା ବାହାରେ। କେତେ ଦିନ ହେଲା ସେଇଠି ତାଙ୍କର ବେଡ଼ରୁମ୍ ଅଛି?
Day one was after marriage.
ତ ମୁଁ ଫାଷ୍ଟ ଆଡ଼ଭାଇସ୍ ଦେବି, ବାସ୍ତୁର କାମ ତ ସେଇଆ। ବାସ୍ତୁ କ'ଣ କି, ଏଠି ଆମେ ଦୁଇ ଜଣ ଡିସ୍କସନ୍ କରୁଛେ, ମୋ ସହିତ ଗୋଟେ କ୍ୟାମେରା କନେକ୍ଟେଡ଼ କି ଆପଣଙ୍କ ସହିତ ଗୋଟେ କ୍ୟାମେରା କନେକ୍ଟେଡ଼, ଏଇଟା ତ ବାସ୍ତୁ। ଆପଣ ମୋ ପାଖକୁ ପଳେଇ ଆସିଲେ, ମୁଁ ଆପଣଙ୍କ ପାଖକୁ ପଳେଇଲେ ପ୍ରପର ଭିଜୁଆଲାଇଜେସନ୍ ହେବନି। ବାସ୍ତୁ କଥା ସେଇଆ, କେଉଁଠି କ'ଣଟା ରଖିଲେ କେଉଁ ଜିନିଷର ରିଫ୍ଲେକ୍ସନ୍ ଆପଣଙ୍କ ଉପରେ ପଡ଼ିବ, ସେଟା ହେଉଛି ବାସ୍ତୁ।
ଆଜ୍ଞା।
ତେଣୁକରି ଫାଷ୍ଟ ଆଡ଼ଭାଇଜ୍ ଆପଣଙ୍କ ପାଇଁ ଯେ ଆପଣ ବଡ଼ ଭାଇର ରୁମ୍କୁ ଯେତେ ଜଲ୍ଦି ପାରିବେ ପରିବର୍ତ୍ତନ କରନ୍ତୁ, ଏବଂ ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିନାହାନ୍ତି ସେ ଏଣ୍ଟ୍ରାନ୍ସକୁ ବନ୍ଦ କରିକି ସେଇଟା ଗୋଟେ ବେଡ଼ରୁମ୍ କରନ୍ତୁ, ସେଇଠିକି ବଡ଼ ଭାଇଙ୍କୁ ସିଫ୍ଟ କରେଇ ଦିଅନ୍ତୁ। ଯେଉଁଠି ବଡ଼ ଭାଇଙ୍କ ରୁମ୍ ଅଛି ସେଟାକୁ ଆପଣ ଏଣ୍ଟ୍ରାନ୍ସ କରିଦିଅନ୍ତୁ, ତାକୁ ଜଲ୍ଦି କରନ୍ତୁ।
ଏଣ୍ଟ୍ରାନ୍ସ, ସେଇଟା ସାର୍ ଆମର ପ୍ଲାନିଂ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ଆଡ଼ଭାଇଜ୍, ଆପଣମାନେ ଶୁଣୁଛନ୍ତି, କଥାକୁ ମନେ ରଖିବେ। ଉତ୍ତର ପୂର୍ବ କୋଣରେ ଆପଣ ଯଦି ଭୁଲରେ ଆପଣ ବେଡ଼ରୁମ୍ କରିଛନ୍ତି ନା, ଦାମ୍ପତ୍ୟ ସୁଖ ଦିଏନି, ଶାରୀରିକ କଷ୍ଟ ଯନ୍ତ୍ରଣା ଆମକୁ ବହୁତ ବେଶୀ ଦେଇଥାଏ। ଦ୍ୱିତୀୟ ସୂତ୍ରକୁ ଆସନ୍ତୁ। ଆପଣ ଘର ବଢ଼େଇଲେ, ଅଗ୍ନିକୋଣରେ ସିଡ଼ି କରିବା କଥା ନୁହେଁ, ଆପଣ ସିଡ଼ି କରିଛନ୍ତି, ପୁଣି କେମିତି କଲେ ନା ଗୋଟେ ଏଲ୍ ସେପ୍ରେ ଘର ବନେଇଦେଲେ। ଏଲ୍ ସିଡ଼ି ଏମିତି ଯାଇଛି, ଘର ସହିତ କନେକ୍ଟ ଅଛି, ମଝିଟା ବ୍ଲାଙ୍କ ଅଛି। ତାମାନେ ଆମେ ବଢ଼ିଲେ କେଉଁଠିକି? ଅଗ୍ନିକୋଣକୁ ବଢ଼ିଲେ ନା।
ଅଗ୍ନିକୋଣକୁ ବଢ଼ିଲେ।
ଅଗ୍ନିକୋଣକୁ ବଢ଼ିବାକୁ ସେଇଠି ଗୋଟେ ବହୁତ ବଡ଼ ଖାଲଟେ ବି କରିଦେଇଛେ, ଯେଉଁଠି ପାଣି ରହିବା କଥା ନୁହେଁ ସେଠି ପାଣି ଜମୁଛି। ଆହୁରି ଅନେକ ସୂତ୍ର ଅଛି ଆଜ୍ଞା। ମୁଁ କହୁଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ ବହୁତ ସୂତ୍ର ଆଉ ଅଛି। ସେ ସୂତ୍ର ଆଉ ଗୋଟିଏ ବହୁତ ବଡ଼ ସୂତ୍ର। ସୂତ୍ରଟି କ'ଣ ନା, ଆପଣଙ୍କ ଘର ଗୋଟାଏ ଘର ଥିଲା, ସେ କୂଅ ବୋଧେ ବହୁତ ପୁରୁଣା କୂଅ।
ବହୁତ ପୁରୁଣା କୂଅ।
ଆଚ୍ଛା, ଭାଇ ଭାଇଙ୍କ ଭିତରେ ଜାଗା ବିଭାଜନ କରାହେଇଛି।
ହଁ, ବାପାଙ୍କ ଭାଇ ଭିତରେ ହେଇଛି।
କରାହେଇଛି। କରାହେଲା ପରେ ଆପଣଙ୍କର ଯେଉଁ ଭାଗରେ ଆପଣ ରହିଲେ ସେଇ ଭାଗର ଅଗ୍ନିକୋଣରେ କୂଅଟି ପଡ଼ିଗଲା।
ରାଇଟ୍।
ତାହା କ'ଣ କରେ କି ଅପମୃତ୍ୟୁ କରାଏ। ତାହା କ'ଣ କରେ, ଆମକୁ ବହୁତ ବେଶୀ ଶାରୀରିକ ଯନ୍ତ୍ରଣାକୁ ଠେଲି ଦିଏ। ତାହା କ'ଣ କରେ ନା ଆମକୁ ଡେଭଲପ୍ କରେଇ ଦିଏନି। ହଠାତ୍ ସିଡ଼ିରେ ଚଢ଼େଇ ଦେବ ନା, ଆପଣ ସେଠି ବସିଥିବେ, ତଳକୁ ଓହ୍ଲେଇ ପାରିବେନି, ଉପରକୁ ଯାଇପାରିବେନି। ଗୋଟେ ଫ୍ରିଜ୍ ଷ୍ଟେଜ୍, ଫ୍ରିଜିଂ, ନିଆଁ ପାଣି, ପାଣି ନିଆଁର ସମ୍ପର୍କ ଯାହା, ଆମ ଭିତରର ରିଲେସନସିପ୍କୁ ସେୟା କରିଦିଏ। ବହୁତ ବେଶୀ ଭଲ ପାଇବା ରହିବ କିନ୍ତୁ ବଣ୍ଡିଙ୍ଗ ରହିବନି, ବହୁତ ବେଶୀ କେୟାରିଂ ରହିବ କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ରହିବନି।
ସେଇଟା ହିଁ ହେଉଛି।
ଆମେ ଜଣକୁ ଗୋଟେ କଥା ବୁଝେଇବାକୁ ଚାହୁଁଛେ କିନ୍ତୁ ତାକୁ ବୁଝେଇ ପାରୁନେ। ଆମେ ବେଳେବେଳେ ଏ ଭାବନା ଭିତରେ ରହିବା ଯେ ମୁଁ ଭୁଲ ନା ସାମ୍ନା ବାଲା ଭୁଲ। ସେଟା ହେଉଛି ଗୋଟେ ଭଲ ପାଇବାର ଜାଗା। ପାଶ୍ଚାତ୍ୟ ଜ୍ୟୋତିଷ କହେ ଯେ ସାଉଥ ଇଷ୍ଟ ଜୋନ୍ ହେଉଛି ଶୁକ୍ରଙ୍କ କ୍ଷେତ୍ର। ଭାରତୀୟ ଜ୍ୟୋତିଷ ମଧ୍ୟ ତାକୁ ସମର୍ଥନ କରେ। ତ ସେଇ ଜାଗାଟା ହେଉଛି ଅଗ୍ନିର କ୍ଷେତ୍ର, ଯେଉଁଠି ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ ବଢ଼ିଆ ସେ ରୋଷେଇ କରିଥିବ, ତାକୁ ସେ ଖାଇବାକୁ ଦେବ, ବହୁତ ସମୟ ସେଠି ସେ କଟେଇବ। କିନ୍ତୁ ଆମେ କ'ଣ କରିଛେ, ଯେଉଁଠି ନିଆଁ ରହିବା କଥା ନା ସେଠି ଅଗ୍ନି ରଖିଛେ। ପ୍ରଥମ ଭୁଲ ଆମେ ସିଡ଼ି କଲେ, ଦ୍ୱିତୀୟ ଭୁଲ ଆମେ କୂଅ ଆଉ ଟ୍ୟୁବୱେଲ୍ କଲେ, ତୃତୀୟ ଭୁଲ ସବୁଠୁ ବଡ଼ ଭୁଲ, ଯେତିକି ଯେତିକି ଘର ଆପଣଙ୍କର କମ୍ପ୍ଲିଟ୍ ହେଇଛି, ପ୍ରସାରିତ ହେଇଛି ବାରିପଟ ପର୍ଯ୍ୟନ୍ତ, ଆପଣଙ୍କର ଲାଟ୍ରିନ୍ ପର୍ଯ୍ୟନ୍ତ, ଠିକ୍ ତ? ପ୍ରସାରିତ ହେଲା ପରେ ଆମ ଲାଟ୍ରିନ୍ ବାଥରୁମ୍ ଘର ସହିତ କନେକ୍ଟ ହେଇଗଲା। ଯୋଡ଼ି ହେଇଗଲା ପରେ ପ୍ରକୃତ ନୈଋତ୍ୟ କୋଣରେ ଆମର ଲାଟ୍ରିନ୍ ଟାଙ୍କି ଆମେ ଦେଖିଲେ। ନୈଋତ୍ୟ କୋଣରେ ଖାଲ ଖୋଳିବା କଥା ନୁହେଁ, ନୈଋତ୍ୟ କୋଣ ଆମ ଖାଲ ହେବା କଥା ନୁହେଁ, ଅଗ୍ନିକୋଣ ଖାଲ ହେବା କଥା ନୁହେଁ।
ଆଚ୍ଛା।
ତ ଆମେ ଅଗ୍ନି ଆଉ ନୈଋତ୍ୟ ଇଏ ଉଭୟକୁ ଖାଲ କରିଛେ। ଗୋଟାଏ ଜାଗାରେ ଟ୍ୟୁବୱେଲ୍ କରିଛେ, କୂଅ କରିଛେ, ଆଉ ଗୋଟେ ଜାଗାରେ ଲାଟ୍ରିନ୍ ଟାଙ୍କି କରିଛେ। ତେଣୁ ଇଏ ଦୁଇଟି ଏଭିଡେନ୍ସ ମୋତେ ବାଧ୍ୟ ନିଶ୍ଚିତ କରିବ। ଆଉ ଇଏ ସୂତ୍ର, ଏହା ସୂତ୍ର, ଏହା ପ୍ରାମାଣିକ ଶାସ୍ତ୍ର ଯେ ଭାଇଙ୍କର ମାନସିକ ଦୁର୍ଗତି ପାଇଁ ବା ମାନସିକ ଅସନ୍ତୁଳନତା ପାଇଁ ଇଏ ଦୁଇଟି କାରଣ 100ରୁ 200% ଦାୟୀ। ଏବେ ମୁଁ ଆପଣଙ୍କୁ ସୁଯୋଗ ଦେବି, ଆଉ ଯଦି କିଛି ପଚାରିବାର ଅଛି ପଚାରନ୍ତୁ, ତାପରେ ଆମେ ସଲ୍ୟୁସନ୍ ରାସ୍ତାକୁ ଯିବା।
ତ ଆମେ ସେ କୂଅଟାକୁ କ'ଣ ଆମେ ତାକୁ କ୍ଲୋଜ୍ କରିପାରିବୁ କୂଅ?
ଆଉ କିଛି ପ୍ରଶ୍ନ ଅଛି ନା ମୁଁ ଯେତିକି କହିଲି ତାରି ଭିତରେ ଆପଣଙ୍କ ପ୍ରଶ୍ନ ସୀମିତ?
ତାରି ଭିତରେ ଆମର ପ୍ରଶ୍ନ ରହୁଛି।
ମୁଁ ଆଉ ଗୋଟେ କଥା କହିନି ଆଜ୍ଞା।
ଆଜ୍ଞା।
ଆପଣ ତ ତିନି ଭାଇ, ବଡ଼ ଭାଇଙ୍କର ତ ମାନସିକ ଅସନ୍ତୁଳନତା ହେଲା। ଦ୍ୱିତୀୟ କଥା ହେଲା ବାପା ଆଉ ବୋଉ, ବୋଉଙ୍କର କ'ଣ ନ୍ୟାଚୁରାଲ ଡେଥ୍ ହେଇଛି?
ନା ନା,
କାରଣ ଅନ୍ୟାଚୁରାଲ ଡେଥ୍ ତ ନିହାତି ହେବା କଥା।
ହେଇଛି ସାର୍,
ମାଆଙ୍କର ଡେଥ୍ ପରେ ବାପାଙ୍କର ହେଲ୍ଥ ବିଗିଡ଼ିନି?
ବହୁତ ବିଗିଡ଼ିଛି।
ଦର୍ଶକ ବନ୍ଧୁ, ବାପା ମା ଜଣେ ହେଲେ ମାଟି ଆଉ ଜଣେ ହେଲେ ଆକାଶ। ଆମେ କହେନି ବାପା ଥିଲା ପୁଅ ସଭାରେ ହାରେନି ବୋଲି, ମା ଥିଲା ପୁଅ ଦୁନିଆ ଡରେନି। ଆଧ୍ୟାତ୍ମିକ ଶାସ୍ତ୍ର ବି ସେଇ କଥା କହେ। ଯେତେବେଳେ ବାପା ବୋଉ ଆମ ପାଖରେ ଥାଆନ୍ତି ନା, ଆମ ଉପରେ କିଛି ଘରର କଥା ପଡ଼େନି, ସବୁ ସେମାନଙ୍କ ଉପରେ ଥାଏ। କାରଣ ମାର ପଣତକାନି ଆମ ପାଇଁ ସ୍ୱର୍ଗ। ଠିକ୍ ସେମିତି ସେ ସୂତ୍ରକୁ ବି ମୁଁ ଆସିବି ଯେ ଆପଣ ଯେଉଁ ପୂର୍ବରେ ଏ ଯେଉଁ ଆପଣଙ୍କର ଦକ୍ଷିଣ ପଟେ ଗୋଟେ ବିରାଟ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ସେ ଅଟ୍ଟାଳିକା ତା ପାଖକୁ ଆପଣଙ୍କର ଲାଟ୍ରିନ୍ ବାଥରୁମ୍, ତା ପାଖକୁ ଆପଣଙ୍କର ଚାଳ ଘର, ତା ପାଖକୁ ଆପଣଙ୍କର ଆଜବେଷ୍ଟ ଘର, ତା ପାଖକୁ ଆପଣଙ୍କର ଛାତ ଘର, ଇଏ ଗୋଟେ ବିରାଟ ବଡ଼ ଆୟୋଜନ। ତା ଭିତରେ କେଉଁଠି ନା କେଉଁଠି ଗୋଟେ ଅପମୃତ୍ୟୁର ସୂତ୍ରଟିଏ ବି ଆସୁଛି, ଯେଉଁଟା ବାବା ମାଆଙ୍କ ଉପରେ ତାର ପ୍ରଭାବ ପଡ଼ିଛି। ମାଆଙ୍କର ଡେଥ୍ ପରେ ବାବାଙ୍କର ହେଲ୍ଥ ନିହାତି ବିଗିଡ଼ିଥିବ, ସେ ସୂତ୍ରକୁ ଆମେ ଆସିଛେ। ଆମେ ଏବେ ସମାଧାନର ରାସ୍ତାକୁ ଆସିବା। ପ୍ରଥମ ସମାଧାନ ମୁଁ ଆପଣଙ୍କୁ କହିବି ଯେ ଯେଉଁ ଅଗ୍ନିକୋଣରେ ଆପଣ ସିଡ଼ି କରିଛନ୍ତି, ଯେହେତୁ ଏ ଘର ୱେଲ୍ ଫିନିଶ୍ଡ ନୁହେଁ, ଆମେ ସେଇଠି ସିଡ଼ି ରଖିବାନି, ସେଟାକୁ କ୍ଲୋଜ୍ କରିଦେବା, ଛାତ ପକାଇ ଦେଇପାରିବା। ଛାତ ପକାଇ ଦେଇକି ସେଇଠି ଆମେ ରୋଷେଇ ଘର କରିବା, ନହେଲେ ତା ପାଖରେ ଯେଉଁ ଘରଟି ଖାଲି ଘରଟି ଅଛି
ସେଇଟା ତ ଆମର ପ୍ଲାନିଂ ଅଛି ରୋଷେଇ ଘର ପାଇଁ, ସେଇଟା ରୋଷେଇ ଘର ପାଇଁ ପ୍ଲାନିଂ ଅଛି।
ଜଲ୍ଦି କରନ୍ତୁ। ନର୍ଥ ଇଷ୍ଟ ଜୋନ୍ରେ ଭାଇଙ୍କ ବେଡ଼ରୁମ୍ ପାଖରେ ବାଟ ଫିଟାନ୍ତୁ, ସେଇଠି ସିଡ଼ିଟାକୁ ସମ୍ପୂର୍ଣ୍ଣ ଭାବରେ ଆବଲିଶ କରି, କାରଣ ସେ ସିଡ଼ି ପ୍ରାୟତଃ ରୁଗ୍ଣ ହେଇସାରିଲାଣି, ଯେତିକି ହଇରାଣ କରିବା କଥା ଆପଣ କରିସାରିଲାଣି।
ହଁ,
ଯଦି ନୂଆ ସିଡ଼ିଟା ହେଇଥାନ୍ତା ମୁଁ କହିଥାନ୍ତି ଆପଣଙ୍କୁ ଏମିତି ବାଟ କରନ୍ତୁ, ସେଇଟା ଠିକ୍ ହେଇଯିବ ବୋଲି, ତାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦ୍ୱିତୀୟ କଥା, ଆମେ ଯେଉଁଠି କୂଅ କରିଛେ, ଯେଉଁଠି ଟ୍ୟୁବୱେଲ୍ କରିଛେ, ସେଟାକୁ ଗୋଟେ ପରିଧି ଭିତରେ ବନ୍ଦୀ କରିଦେବା।
ବୁଝିଲି।
କାହିଁକିନା ଆପଣଙ୍କ ପାଇଁ ସେଟା ସିନା ଖରାପ, ଅଲ୍ଟରନେଟିଭ୍ ଜୋନ୍ରେ ଯେଉଁ ଭାଇମାନେ ରହୁଛନ୍ତି ସେମାନଙ୍କ ପାଇଁ ତାହା ବିପଦ ନୁହେଁ। ତ ସେଟାକୁ ଆମେ କ'ଣ କରିବା, ତାକୁ ସ୍ୱତନ୍ତ୍ର ପରିଧି ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରାଚେରୀ, ଯେତେବେଳେ ଆମେ ପ୍ରାଚେରୀ ନିର୍ମାଣ କରୁଛେ ତା ଚାରିପଟେ ଆମେ ରୂପା ତାର ଦେଇଦେବା।
ରୂପା ତାର ଦିଆ।
ରୂପା ତାର ଦେଇକି ତାପରେ ପାଚେରୀ ନିର୍ମାଣ କରିଦେବା। ଆମେ ଗୋଟେ ଛୋଟିଆ ରାସ୍ତାଟେ ରଖିବା, କୂଅ ଭିତରକୁ ଯିବା ବା ଟ୍ୟୁବୱେଲ୍ ଭିତରକୁ ଯିବା, ଆମ କାମ ସାରିକି ଆସିବା। ସେଟା ଗୋଟେ ସ୍ୱତନ୍ତ୍ର ପରିଧି ଭିତରେ ବନ୍ଦୀ ହେଇଗଲା, ତାର ନେଗେଟିଭିଟି ଆଉ ଆମ ପାଖକୁ ଆସିଲାନି। ନ ଆସିଲେ କ'ଣ ହେବ ନା, ଅଗ୍ନିକୋଣର ଦୋଷ ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ପ୍ରତିହିତ ହେଇଗଲା, ଆମ ଉପରେ ତାର ପ୍ରଭାବ ଆଉ ପଡ଼ିବନି। ତ ସେଇଠି କୂଅକୁ ହଟେଇବା ଦରକାର ନାହିଁ। ଆଉ ଗୋଟେ ବଡ଼ ସୂତ୍ର ମୁଁ ଆପଣଙ୍କୁ କହିନି, ଆପଣ ଯେଉଁ ରାସ୍ତାକୁ କହିଲେ ମୋତେ କି ସାର୍ ଆମେ ଏଇପଟେ ମେଜର ଯିବା ଆସିବା କରୁ, ସେଟା ହେଉଛି ଆପଣଙ୍କର ପଶ୍ଚିମ ଦିଗ, ଯେଉଁ ପଟେ ମୋଟେ ରାସ୍ତା କରିବା ଉଚିତ ନୁହେଁ। ମୋ ପାଇଁ ଆପଣଙ୍କୁ ଆଉ ଗୋଟେ ଆଡ଼ଭାଇସ୍, ସେ ରାସ୍ତାକୁ ଆପଣ ବ୍ୟବହାର ନ କଲେ ଭଲ ହୁଅନ୍ତା।
ସେଇଟା ବି ସାର୍ ପ୍ଲାନିଂ ଥିଲା, ଯଦି ଆମର ପୁରା ପଛପଟେ ଯିବାର ଥିଲା, ଏଇଟାକୁ ବନ୍ଦ କରିବାର ଅଛି।
ଠିକ୍, ଆପଣ ଯେତେବେଳେ ପଛପଟେ ରାସ୍ତା କରୁଛନ୍ତି, ଆପଣଙ୍କ ଟୋଟାଲ ଜାଗାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରି ଆମେ ଏମିତି ଅନଉଛେ ତ ରାଇଟ୍ ସାଇଡ଼୍ ପଟକୁ ଛାଡ଼ିଦେବା, ତାମାନେ ନୈଋତ୍ୟ କୋଣ ପଟକୁ ଛାଡ଼ିଦେବା, ଆଗ୍ନେୟ କୋଣ ପଟେ ଆମେ ରାସ୍ତା କରିପାରିବା। ଏପଟେ ଐଶାନ୍ୟ କୋଣରେ ଆମେ ଏଣ୍ଟ୍ରି କଲେ, ଅଗ୍ନି କୋଣରେ ଆମେ ଏକ୍ଜିଟ୍ କରିବା।
ଅଗ୍ନିକୋଣଟାରେ ଘର ହେଇଯାଇଛି, ସେ ଯେଉଁ ପଛପଟ ଯେଉଁ ନୂଆ ଘରଟା ସେଇଟା।
ସେଇ ପଟେ ହିଁ ଆମେ ରାସ୍ତା କରିପାରିବା, କିନ୍ତୁ ନୈଋତ୍ୟ କୋଣ ପଟେ ଆମେ ରାସ୍ତା କରିପାରିବା ନାହିଁ। ଆପଣ ସବୁ ପଟେ ରାସ୍ତା କରିପାରିବେ, କିନ୍ତୁ ନୈଋତ୍ୟ କୋଣ ପଟେ ରାସ୍ତା କରିପାରିବେ ନାହିଁ। ଐଶାନ୍ୟ କୋଣରେ ଏଣ୍ଟ୍ରି କରନ୍ତୁ, ଚେଷ୍ଟା କରନ୍ତୁ ଅଗ୍ନିକୋଣ ପଟେ ରାସ୍ତା କରିବା ପାଇଁ, ନୈଋତ୍ୟ କୋଣ ପଟେ ରାସ୍ତାକୁ ବନ୍ଦ କରନ୍ତୁ, ସେଟା ବେଶୀ ବେଟର୍ ହେବ ଆମ ପାଇଁ। ଇଏ ଘର ଯୋଡ଼ି ହେଇଗଲା ପରେ କ'ଣ ହେଉଛି ନା, ଏଠି ନୈଋତ୍ୟ କୋଣ ପଟେ ଆମେ ରାସ୍ତା କରିଦେଉଛେ, ଯେଉଁଟା ବହୁତ ବେଶୀ ଆମ ଫିନାନ୍ସ, ଆମ କ୍ୟାରିୟର, ଆମ ରିଲେସନସିପ୍ ତା ଉପରେ ପ୍ରଭାବ ପକାଏ। ଆଉ ଗୋଟେ ବଡ଼ ସୂତ୍ର ଆପଣଙ୍କ ପାଇଁ, ଯେଉଁ ଲାଟିନ୍ ଆଉ ଲାଟିନ୍ ଟାଙ୍କି ଆମେ ନିର୍ମାଣ କରିଛେ, ଯଦି ଆମେ ତା ଚାରିପଟେ ବି ଗୋଟେ ସ୍ୱତନ୍ତ୍ର ପ୍ରାଚୀର ନିର୍ମାଣ କରି ତାକୁ ଗୋଟେ ଜାଗାରେ ଆବଦ୍ଧ କରିଦେଉଛେ ଏବଂ ଆମ ଘରଠୁ ଲାଟ୍ରିନ୍ ବାଥରୁମ୍ର ଯେଉଁ ପରିଧି ତା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ମେଣ୍ଟେନ୍ କରୁଛେ, ମାଟି ରଖୁଛେ ଏବଂ ତା ଦେହରେ କିଛି ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟ, ଫୁଲ ଗଛ କିଛି ଲଗେଇ ଦେଉଛେ, ସେଟା ବହୁତ ବେଶୀ ପଜିଟିଭ୍ ରହିବ। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ସେଇଠି କରିପାରିବେ, ଆପଣଙ୍କ ଘର ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ଟାଙ୍କି ଯେଉଁ ପରିଧି ଭିତରେ ରହିଲା, ଆପଣ କିଛି କୁଣ୍ଡରେ କିଛି ଫୁଲ ଗଛ ଯଦି ଟାଙ୍କି ଉପରେ ଥୋଇ ଦେଉଛନ୍ତି, ସେଟା ମଧ୍ୟ ଗୋଟେ ସଏଲ୍ର ଏନର୍ଜିଟେ ଆଣିଲା, ମାନେ ତା ଉପରେ ଗୋଟେ ଗଛଟେ ମାଡ଼ିଲା।
ସେଇ ଟାଙ୍କି ଉପରେ ସେଇଟା ରଖାହବ।
ଠିକ୍ ଦୁଇଟା ଯାକ ଟାଙ୍କି ଉପରେ ଆପଣ କୁଣ୍ଡରେ ଯଦି କିଛି ଗଛ ଲଗେଇ ଦେଉଛନ୍ତି, ସେ ଟାଙ୍କି ଉପରେ ଥୋଇ ଦେଉଛନ୍ତି, ସେଟା ବହୁତ ବେଶୀ ନେଗେଟିଭ୍ ଏନର୍ଜିକୁ ପ୍ରତିହିତ କରେ। କିନ୍ତୁ ତାକୁ ରଖିବା ସହିତ ଯେମିତି ମୁଁ କହିଲି କି କୂଅର ଚାରିପଟେ, ଟ୍ୟୁବୱେଲ୍ ଚାରିପଟେ ଆପଣ ସ୍ୱତନ୍ତ୍ର ଗୋଟେ ପ୍ରାଚୀର ନିର୍ମାଣ କରନ୍ତୁ, ସେଟାକୁ ମଧ୍ୟ ଗୋଟେ ପ୍ରାଚୀର ନିର୍ମାଣ କରିଦେଲେ ତାର ନେଗେଟିଭ୍ ଏନର୍ଜି ଆମ ଉପରେ ଆଉ ପଡ଼ିବ ତେବେ ଖାଲି କ'ଣ ଏ ବାସ୍ତୁ ଘର କରିଦେଲେ ଆପଣ ଏମିତି ତାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଛି?
ପଡ଼ିବନି, ରାଇଟ୍।
ମୋତେ ଲାଗୁଛି ମାଟିର ନହେଲେ ବି ଜାଗାର କିଛି ଲକ୍ଷଣ ହୁଏତ ଖରାପ ଥାଇପାରେ, ଯାହାର ପ୍ରଭାବ ଆମମାନଙ୍କ ଉପରେ ପଡ଼ିଛି। କାରଣ ଗୋଟେ ଅପମୃତ୍ୟୁ ହେବା, ଭାଇଙ୍କ ମନ ବା ମାଇଣ୍ଡ ଉପରେ ତାର ଖରାପ ଇଫେକ୍ଟ ପଡ଼ିବା, ଆଉ ଆପଣଙ୍କୁ ମାନସିକ ସ୍ତରରେ ଅବସାଦଗ୍ରସ୍ତ କରେଇବା, ଏଇଟା ବହୁତ ବେଶୀ ଘରର ଲକ୍ଷଣର ମଧ୍ୟ ପ୍ରଭାବ ଥାଏ। କାରଣ ପୁରା ମିଶିଗଲା ପରେ ଗୋଟେ ଏନର୍ଜିଟେ କ୍ରିଏଟ୍ ହେଇଯାଏ।
ଆଚ୍ଛା।
ଗୋଟେ ଭଲ ପିଲା ଥିବ, ତା ଦେହରେ 10ଟା ଖରାପ ପିଲା ମିଶିଗଲା ପରେ ସେ ମଧ୍ୟ ଖରାପ ହେଇଯିବ। ତ ସମ୍ପୂର୍ଣ୍ଣ ଭାବରେ ଇଏ ଘରକୁ ଗୋଟେ ଆଧ୍ୟାତ୍ମିକ ଉପଚାରଟିଏ କରାଇବାକୁ ପଡ଼ିବ। କ'ଣ ସେ ଆଧ୍ୟାତ୍ମିକ ଉପଚାର ଆପଣ କରାଇବେ? ଆପଣ ପ୍ରତ୍ୟେକ ଦିନ ଗୋଟେ ବର୍ଷ ପର୍ଯ୍ୟନ୍ତ କେବେ ବି ଏଟାକୁ ବନ୍ଦ କରିବେନି। ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ଏବଂ ସକାଳ ସମୟରେ 5ଟି ଲବଙ୍ଗ, 5ଟି ଗୁଜୁରାତି ହାତରେ ଧରିବେ, ଓମ୍ ହୁଂ ହନୁମନ୍ତାୟ ନମଃ ଇଏ ମନ୍ତ୍ରକୁ ଆପଣ କହିବେ। ତା ଦେହରେ କିଛି କର୍ପୂର ପକାଇଦେବେ ଏବଂ ତା ଦେହରେ କିଛି କେଶର ପକାଇଦେବେ, ରୂପାର ଗିନାଟିଏ ନେବେ, ତାକୁ ଲାଇଟିଂ କରେଇଦେବେ। ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ସେ ଯେଉଁ ଧୂଆଁଟିକୁ ଯିବାକୁ ଦେବେ, ଏଇଟା ବହୁତ ବେଶୀ ପ୍ୟୁରିଫାଏଡ଼ କରିବ। ଆଉ ଗୋଟିଏ କଥା ମୁଁ କହିବି, କାର୍ଯ୍ୟକ୍ରମ ସାରିବାର ସମୟ ସାରିଲାଣି, ଯେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ସମ୍ପୂର୍ଣ୍ଣ ଆହୁତି ଏ ଘରେ ଦରକାର। ଏବଂ ଏ ଘରେ ଆପଣ ଗୋମାତାଙ୍କୁ ରଖିବାକୁ ଚେଷ୍ଟା କରନ୍ତୁ।
ଅଛି, ସେଇଟା ଆମର ରହି ଆସିଛି ବହୁତ ଦିନ କମ।
ବହୁତ ବଢ଼ିଆ କଥା। ତାଙ୍କର ସ୍ପର୍ଶ ମଧ୍ୟ ମାଟିକୁ ଦରକାର। ସେ ମଧ୍ୟ ତାଙ୍କର ଗୋମୂତ୍ର ଏବଂ ତାର ପ୍ରଭାବରେ ବହୁତ ବେଶୀ, ଗୋଖୁରାର ପ୍ରଭାବରେ ବହୁତ ବେଶୀ ବାସ୍ତୁର ସମସ୍ୟା ଦୂରୀଭୂତ ହେଇଯିବ। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ନାଇଁ, ବହୁତ କିଛି ତ ଘର ବିଷୟରେ ଆମେ ଜାଣିଲୁ, ସୁବିଧା ଅସୁବିଧା ବି, ତ ତାର ପ୍ରତିକାର ଆମେ କରିବୁ ଯେମିତି ନିଶ୍ଚୟ ଯେମିତି ହେଲେ, ଆଉ ଚେଷ୍ଟା କରିବୁ ଆଗକୁ କେମିତି ଖରାପ ପ୍ରଭାବ ନ ପଡ଼ିବ।
ଦର୍ଶକ ବନ୍ଧୁ, ଇଏ ଜଣେ ଥିଲେ ନିହାର ଭାଇ, ଯିଏ ତାଙ୍କ ସମସ୍ୟା ବଖାଣୁଥିଲେ। ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଚିଠି ଦେଇଛନ୍ତି ସୁବର୍ଣ୍ଣ ମଞ୍ଜରୀ ବେଉରା, ଆଠଗଡ଼ କଟକ, ଲକ୍ଷ୍ମୀଧର ହୋତା ବାଙ୍କି କଟକ, ନିରଞ୍ଜନ ଦାସ ଅଣଖିଆ ଜଗତସିଂହପୁର, ପ୍ରଜ୍ଞା ପରିମିତା ସାହୁ ଅନୁଗୁଳ, ଓଙ୍କାର ବଳ ଟମକା ଯାଜପୁର, ଶୁଭେନ୍ଦୁ ଭୂଷଣ ଜେନା ଢେଙ୍କାନାଳ, ଦାମୋଦର ସେଠୀ ଯାଜପୁର, ଜ୍ୟୋତ୍ସ୍ନାରାଣୀ ଦାସ ଭଦ୍ରକ, କଣ୍ଡୁରୀ ନାୟକ କେନ୍ଦ୍ରାପଡ଼ା, ରବିନାରାୟଣ ଜେନା କଟକ। ଏମାନେ ସମସ୍ତେ ଭଲ ପାଇଛନ୍ତି, ଚିଠି ଦେଇଛନ୍ତି। ଆପଣମାନେ ଯେଉଁମାନେ ବି ଦେଇଛନ୍ତି, ଆମେ ସମୟ ଆଉ ସୁବିଧାକୁ ଅପେକ୍ଷା କରିଛୁ, ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି। ପୁଣି ଦେଖାହେବ ଆଉ ଜଣେ ନିଆରା ମଣିଷ, କିଛି ନିଆରା ଦୁଃଖ ଆଉ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ।